ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ। ପ୍ରତ୍ୟେକ ଓଡ଼ିଆ ଏହାକୁ ନେଇ ଗର୍ବ କରିବା ଉଚିତ ଏବଂ ତାର ଐତିହ୍ୟକୁ ବଜାୟ ରଖିବା ଉଚିତ ବୋଲି ଉତ୍କଳ ଦିବସ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଉତ୍କଳମଣି ଗୋପବନ୍ଧୁ ସେବା ସଂଘ ଏବଂ ଧର୍ମଶାଳା ସଂସ୍କୃତି ପରିଷଦ ପକ୍ଷରୁ ଜାରକା ସିଭିକ୍ ସେଣ୍ଟର ପରିସରରେ ଡକ୍ଟର ବିଜୟ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ ଡକ୍ଟର ସତ୍ୟପ୍ରିୟ ମହାଳିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ବରେଣ୍ୟ ଅତିଥି ଭାବେ ଋତୁପୂର୍ଣ୍ଣା ମହାନ୍ତି ଯୋଗ ଦେଇଥିଲେ। ଧର୍ମଶାଳା ସଂସ୍କୃତି ପରିଷଦ ଦ୍ୱାରା ପ୍ରକାଶିତ ଲେଖନୀ ଡକ୍ଟର ଜଗନ୍ନାଥ ଜେନାଙ୍କ ଲିଖିତ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ପ୍ରସଙ୍ଗ, ପ୍ରାଧ୍ୟାପକ ସୁଶାନ୍ତ କୁମାର ପଣ୍ଡା ପୁସ୍ତକ ଭାରତୀୟ ସନ୍ଥ ପରମ୍ପରାଙ୍କ ପୁସ୍ତକଗୁଡ଼ିକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଉତ୍କଳ ଦିବସ ଉପରେ ଡକ୍ଟର ଜଗନ୍ନାଥ ଜେନା ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ପତ୍ରିକା ଲେଖନୀ ଉପରେ ସଂସ୍କୃତି ପରିଷଦର ସମ୍ପାଦକ ବାମଦେବ ପାଢ଼ୀ ସୂଚନା ଦେଇଥିଲେ। ତପନ ଷଡ଼ଙ୍ଗୀ, ମୋନାଲିସା ବେହେରା, ସୋନାଲିସା ବେହେରା ପ୍ରମୁଖ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ମାଧୁରୀ ଶତପଥୀ ଏବଂ ମିନତୀ ସାହୁ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଇନ୍ଦୁପ୍ରଭା ସାମଲ, କାଦମ୍ବିନୀ ମିଶ୍ର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିବା ବେଳେ ଶିକ୍ଷକ ଗଣେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।